ଦେ ରାମ ଜି କା ନାମ ଭଜ। ନାଗମଣିରୁ ନାଗାଲାଣ୍ଡ, ମଣିରୁ ମଣିପୁରୁ, ରାମରୁ ଆସିଲେ ଯେ ମିଜୋରାମ ଜାଣୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ଆନ୍ଦୋଳ ପଞ୍ଚାୟତରୁ ଏକ ଗରିବ ଚାଷୀଙ୍କ ଘରୁ ଆସିଛନ୍ତି ଦୀପକ କୁମାର ଦାସ। ନିଜେ ପଢ଼ୁଛନ୍ତି ଆଉ ପିଲାଙ୍କୁ ବି ପଢ଼ାଉଛନ୍ତି। ଭଦ୍ରକ ପୌରପାଳିକା ଅଧୀନସ୍ଥ ସନ୍ତିଆଠାରେ ଏକ ଟିଣ ଛପର ଘରେ ସବୁ ଧର୍ମର ପିଲାଙ୍କୁ ନେଇ ପାଖାପାଖି 150 ଜଣ ଛାତ୍ରଛାତ୍ରୀଙ୍କୁ ସେ ପାଠ ପଢ଼ାଉଛନ୍ତି। ନିଜେ ଓଏସ୍ ପାଇଁ ପ୍ରିପେୟାର ହେଉଛନ୍ତି। ତା ସହିତ ପିଲାମାନଙ୍କୁ ପାଠ ପଢ଼ାଇ ତାଙ୍କ ଭବିଷ୍ୟତ ଗଢ଼ିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ପିଲାମାନଙ୍କୁ କଷ୍ଟ ହେଉଥିବା ଗଣିତ, ବିଜ୍ଞାନ, ଭୂଗୋଳ ଓ ଇତିହାସ କିପରି ସହଜ ହୋଇପାରିବ ସେ ନେଇ ରାତିରେ ଗୀତ ଲେଖନ୍ତି ଆଉ ସକାଳେ ସେହି ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାନ୍ତି।
के नीचे कस बिचारा टन टना टन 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 तारा वान के नीचे कट बियारा।
ସେ କହିଛନ୍ତି, ଆଜିକାଲି ପିଲାମାନେ ମୋବାଇଲରେ ଅଧିକ ସମୟ ସାରୁଛନ୍ତି। ସେଥିପାଇଁ କେଉଁ ଉପାୟରେ ପାଠ ପଢ଼ାଇଲେ ସେମାନେ ମୋବାଇଲ ପ୍ରତି ଧ୍ୟାନ ନ ଦେଇ ପାଠ ପଢ଼ିବେ ତାହା ଚିନ୍ତା କରି ସେ ଗୀତ, ଗପ, କବିତା ଆଦି ତରିକା ଆପଣାଇ ଶିକ୍ଷାଦାନ କରୁଛନ୍ତି।
ପିଲାମାନେ ଆଜିକାଲି ମୋବାଇଲ ବେଶୀ ଆକ୍ୱେଣ୍ଟେଡ଼ ହେଇଯାଉଛନ୍ତି, ଯେଉଁଟାକି ଭଲ ନୁହେଁ। ତଥାପି ସେମାନଙ୍କ ଠାରୁ ଆମେ ଦୂରେଇ ପାରୁନାହାନ୍ତି। ତେଣୁ ମୁଁ ଚେଷ୍ଟା କଲି, ମୋ ପିଲାବେଳେ ମୋ ମାଆ କ'ଣ କରନ୍ତି ନା ମୋତେ ମିଠା ସହିତ ମେଡ଼ିସିନ ଖୁଆଇ ଦେଉଥିଲେ। ଠିକ୍ ସେମିତି ମୁଁ ଚେଷ୍ଟା କଲି ସେ ମୋବାଇଲ ମାଧ୍ୟମରେ ମୁଁ ପାଠଟିକୁ ଦେଇଦେବି, ଗୀତ ମାଧ୍ୟମରେ ପାଠଟିକୁ କନଭର୍ଟ କରିବି। ତେଣୁ ରାତିରେ ବସିଲି, ବସିକି ତା ଉପରେ କିଛିଟା ନିଆରା ଚିନ୍ତାଧାରା ଆଣିଲି, କିଛିଟା ଗୀତ ଲେଖିଲି, ଏବେ ବି ମଧ୍ୟ ଲେଖା ଚାଲିଛି, ଯାହାଦ୍ୱାରା କି ପିଲାମାନଙ୍କୁ ପାଠଟା ସହଜ ହେଇପାରୁ। ମୁଁ ସବୁବେଳେ ଚିନ୍ତା କରେ ଆଜ୍ଞା, କୌଣସି ପିଲା ଗୋଟେ କେବେ ଦୁର୍ବଳ ନଥାଏ। ତାର ମାନସିକ ଧାରାଟାକୁ ଆମେ ଦୁର୍ବଳ କରିଦିଅନ୍ତି, ତେଣୁ ସିଏ ଦୁର୍ବଳ ହେଇଯାଏ। ତେଣୁ ମୁଁ ଚେଷ୍ଟା କଲି ତାର ମାନସିକ ଚିନ୍ତାଧାରାଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଗୀତ ମାଧ୍ୟମରେ ପଢ଼ାଇବା ପାଇଁ, ଯାହାଦ୍ୱାରା କି ସେମାନେ ଭଲରେ ବୁଝିପାରନ୍ତୁ।
ଆଗରୁ ମ୍ୟାଥ୍ ପଢ଼ିବା ପାଇଁ କଷ୍ଟ ହୁଏ, ସାଇନ୍ସ ପଢ଼ିବା ପାଇଁ କଷ୍ଟ ହୁଏ, ହିଷ୍ଟ୍ରିରେ ସବୁ ମସିହା ମନେ ରଖିବା ପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ସାର୍ ଆଜିକାଲି ଆମ ପାଇଁ ନୂଆ ନୂଆ ଟେକ୍ନିକ୍ ବାହାର କରିଛନ୍ତି, ଯେମିତି ଗୀତ ବାହାର କରିଛନ୍ତି tan theta is equal to sine by cos theta। ସେଇଟା ପିଲାମାନଙ୍କୁ ମାନେ ମୁଖସ୍ଥ କରିବା ପାଇଁ କଷ୍ଟ ହେଉଥିଲା। ସାର୍ ତା ପାଇଁ ଗୋଟେ ଗୀତ ବାହାର କରିଛନ୍ତି, ଟନ୍ ଟନା ଟନ୍ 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 ତାରା ସାଇନ୍ କେ ନିଚେ କସ୍ ବିଚାରା। ଆଉ ଗୋଟେ ଯେମିତି tan theta is equal to one by cot theta, ସେଟା ବି ପିଲାମାନଙ୍କୁ ମନେ ରଖିବା ପାଇଁ କଷ୍ଟ ହୁଏ, କିନ୍ତୁ ସାର୍ ତା ପାଇଁ ବି ଗୋଟେ ଗୀତ ବାହାର କରିଛନ୍ତି, ଟନ୍ ଟନା ଟନ୍ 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 ତାରା ୱାନ୍ କେ ନିଚେ କଟ୍ ବିଆରା। ସେମିତି ସାଇନ୍ସ ବିଷୟରେ ବି ଗୋଟେ ଗୀତ ବାହାର କରିଛନ୍ତି। ଆଉ ସାର୍ ସମସ୍ତଙ୍କୁ ଏଠି ବହୁତ ଭଲ ପାଆନ୍ତି, କାହାକୁ ମାନେ କମ୍ ଭଲ ପାଆନ୍ତିନି, କାହାକୁ ବେଶୀ ଭଲ ପାଆନ୍ତିନି। ଏଠି ପର ଆପଣାର କିଛି ଭେଦଭାବ ନାହିଁ।
ଏଠିକାର ପାଠ ଶୈଳୀ ସବୁଠାରୁ ଅଲଗା। ଆପଣ ଅଲଗା ଟ୍ୟୁସନରେ ଦେଖିଥିବେ ଅଲଗା ଅଲଗା, କିନ୍ତୁ ଆମ ସାର୍ ସବୁବେଳେ ନୂଆ ନୂଆ ଟେକ୍ନିକ୍ର ପାଠ କାଢ଼ନ୍ତି। ଏବେ କାଢ଼ିଛନ୍ତି ଗୀତ ମାଧ୍ୟମରେ ଆମକୁ ପଢ଼ାଉଛନ୍ତି, ଯାହାକି ଆମ ପାଇଁ ସହଜ ହେଉଛି ବୁଝିବା। ସବଜେକ୍ଟ ତ ଗଣିତ କଷ୍ଟ ହେଉଥିଲା, ସାଇନ୍ସ କଷ୍ଟ ହେଉଥିଲା, କିନ୍ତୁ ଏବେ ମେଥଡ଼ରେ ବୁଝେଇ ଦେଇଛନ୍ତି, ଏବେ ଯାହାକି ଆମକୁ ବହୁତ ସହଜ ଲାଗୁଛି।
ଏହି ସନ୍ତିଆ ଅଞ୍ଚଳକୁ ପାଖାପାଖି 5 କିଲୋମିଟର ଦୂରରୁ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ବିଶେଷ କରି ଗରିବ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଦୀପକ। ନିଜେ ଯେମିତି ଗରିବ ଚାଷୀ ପରିବାରରୁ ଆସି କଷ୍ଟ କରି ପାଠ ପଢ଼ିଛନ୍ତି, ସେହିପରି ଆଉ କେଉଁ ଛାତ୍ରଛାତ୍ରୀମାନେ କଷ୍ଟ ନ କରନ୍ତୁ ସେଥିପାଇଁ ସେ ଗରିବ ପିଲାମାନଙ୍କୁ ମାଗଣାରେ ସମସ୍ତ ଶିକ୍ଷାଦାନ ଦେଉଛନ୍ତି। ଆଗାମୀ ଦିନରେ ସେ କଲେଜ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଉଭୟ ସମ୍ପ୍ରଦାୟର ଲୋକମାନେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଏଠାକୁ ଛାଡ଼ୁଛନ୍ତି। ଅନେକ ପିଲା ଏଠାରେ ପଢ଼ି ପାସ୍ ହୋଇ ଚାକିରି ବି କଲେଣି। ସେପଟେ ଦୀପକ ସାର୍ଙ୍କ ପାଖରେ ପିଲାମାନଙ୍କୁ ପାଠ ପଢ଼ାଇଲେ ତାଙ୍କ ପିଲା ଭଲ ମଣିଷ ହେବେ ବୋଲି ଅଭିଭାବକମାନେ କହିଛନ୍ତି।
ଫାଷ୍ଟ ଆମକୁ ସାଇନ୍ସ ଆଉ ମ୍ୟାଥ୍ ବହୁତ କଷ୍ଟ ଲାଗୁଥିଲା, ଆଉ ହିଷ୍ଟ୍ରି ଜୋଗ୍ରାଫିର ଯେଉଁ ମସିହାଟା ସେଇଟା ବି କଷ୍ଟ ଲାଗୁଥିଲା। ଏବେ ସାର୍ ନାଚିକି ଗୀତ ଗାଇକି ବହୁତ ସୁନ୍ଦର ଭାବରେ ପଢ଼ାନ୍ତି।
ପିଲାମାନେ ବହୁତ ଡେଭଲପମେଣ୍ଟ କରୁଛନ୍ତି ମୁଁ ଦେଖୁଛି। ସାଇନ୍ସ ହଉ, ମ୍ୟାଥ୍ ହଉ ବା ଇଂଲିଶ ହଉ, ପିଲା ଯେଉଁ ଏଇ ଦୀପକ ସାର୍ଙ୍କର ପାଠ ପଢ଼ିବା ପରେ ଶୈଳୀଟା ଅଲଗା ରକମ। ତାଙ୍କର ଏମିତି ଶୈଳୀ ଯେ ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ ସେ ଭଲ ପାଠ ପଢ଼ାଉଛନ୍ତି, ମ୍ୟାଥ୍ ବି ଭଲ ବୁଝାଉଛନ୍ତି। ଆଉ ପିଲା ଯିଏ ଯେତେ ଲୋ ଷ୍ଟାଣ୍ଡାର୍ଡ଼ ହଉ ପିଲା, ସେ କିନ୍ତୁ ବହୁତ ଭଲ ମାର୍କ ରଖିକି ସିଲେକ୍ସନ୍ ଭଲ ନମ୍ବର ରଖୁଛନ୍ତି। ପାଠପଢ଼ା ସହିତ ସଂସ୍କାର ଭଲ ମଧ୍ୟ ଭଲ, ଆଉ ପିଲା ବହୁତ ଭଲ ପାଠ ପଢ଼ୁଛନ୍ତି।
ପିଲାମାନଙ୍କୁ ଗଣିତ, ଇଂଲିଶ, ସାଇନ୍ସ ବୁଝିବା ପାଇଁ କଷ୍ଟ ହୋଇଥାଏ। ସେଥିପାଇଁ ଏକ ଶିକ୍ଷକ ତାଙ୍କ ଗୀତ ମାଧ୍ୟମରେ ପିଲାମାନଙ୍କୁ ସହଜରେ କିପରି ଗଣିତ, ଇଂଲିଶ ଆଉ ସାଇନ୍ସ ବୁଝିହେବ ସେଥିପାଇଁ ନିଆରା ପ୍ରୟାସ କରିଛନ୍ତି। ଇଏ ହେଉଛି ସନ୍ତିଆ ଅଞ୍ଚଳର ଶିକ୍ଷକ ହେଉଛନ୍ତି ଦୀପକ କୁମାର ଦାସ, ଯେଉଁଫଳରେ କି ଗୀତ ମାଧ୍ୟମରେ ପିଲାମାନଙ୍କୁ ସହଜ ସରଳ ଉପାୟ ହୋଇ ବୁଝିପାରିବେ ସେ ପାଇଁ ସେ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି, ଯାହାକୁ ନେଇକି ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।